ସେମିତି କେବେ କିଛି ଲୋଭ ଦେଖାଯାଇଛି, କିଛି ଅଫର?
ନାଇଁ, ଆମର ସହିତ କେହି କଥାବାର୍ତ୍ତା ହେଇନାହାନ୍ତି, କୌଣସି ପ୍ରକାର କେବେ ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ, ଭେଟଘାଟ ବି ହେଇନାହିଁ କିମ୍ବା ସେମିତି କୌଣସି କଥାବାର୍ତ୍ତା କି ଆଲୋଚନା କିମ୍ବା ଭେଟଘାଟ କି ସଭା ସମିତି କି କୌଣସି ପ୍ରକାର କିଛି ହେଇନାହିଁ। କିନ୍ତୁ ଏ କିଏ ସେଟା ଅପପ୍ରଚାର କରୁଛି? ଯେହେତୁ ପ୍ରେସ୍ ମିଡ଼ିଆ ବି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେଥିପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ କରିବା କଥା, କିନ୍ତୁ ଭ୍ୟୁଜ୍ ଦେବା କଥା ନୁହେଁ। କାରଣ ଯଦି ସେମାନଙ୍କୁ ରାତିରେ ସ୍ୱପ୍ନ ହେଇଥିବ ବୋଲେ ହେଇଥିବ, କିନ୍ତୁ ଆମକୁ କେବେ କେହି ସେ କୌଣସି ତାଙ୍କ ଦଳ ତରଫରୁ କି କୌଣସି ନେତା ତରଫରୁ କେହି ଆମକୁ କହିନାହାନ୍ତି, ଏପର୍ଯ୍ୟନ୍ତ କିଛି କହିନାହାନ୍ତି କି ଆମେ ବି ଭେଟି ନାହୁଁ କି ଆଲୋଚନା କରିନାହୁଁ। ସେ ବିଷୟରେ ଆମେ ଜାଣିନାହୁଁ, ଆମେ ଅବଗତ ନାହୁଁ।
ନବୀନଙ୍କ ସହିତ ବିଜେଡ଼ିରେ ଅଛନ୍ତି, ରହିବେ?
ଆମେ ଆମର ଯିଏ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଅଛୁ ଏବଂ ରହିବୁ। ଏବଂ ସେ ଓଡ଼ିଶାର 4.5 କୋଟି ଜନମାନସର ଜନନେତା ଆଉ ଲୋକପ୍ରିୟ ନେତା। ସେ ଯେତେବେଳେ ଆମକୁ ଠିକ୍ ସମୟରେ ଆମକୁ ରେକଗ୍ନାଇଜ୍ କରିଛନ୍ତି, ରାଜ୍ୟସଭାକୁ ପଠାଇଛନ୍ତି, ଯଦି ଏବେ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ଏ ସମୟରେ ଆମେ ତାଙ୍କ ନବୀନ ବାବୁଙ୍କ ପଛରେ ଅଛୁ। ସିଏ ଆମେ କୈଳାସ ପର୍ବତ ଭଳିଆ ଆମେ ଠିଆ ହେଇକରି ରହିବୁ। ନବୀନ ପଟ୍ଟନାୟକ ବି ଅଛନ୍ତି ଓଡ଼ିଶାବାସୀଙ୍କ ସହ, ଆମେ ବି ନବୀନ ପଟ୍ଟନାୟକ ସହିତ ରହିବୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ।
ଠିକ୍ ଅଛି, ଧନ୍ୟବାଦ।
ନିରଞ୍ଜନ ବିଶି ସବୁବେଳେ ଲଢ଼ି ଆସୁଥିଲେ ବୋଲି ଆପଣଙ୍କୁ ରାଜ୍ୟସଭା ପଠାଇଥିଲା ଆଦିବାସୀଙ୍କ ପାଇଁ, କିନ୍ତୁ ଏବେ ଆପଣ ଲଢ଼ି ପାରିବେ ତ ବିରୋଧୀ ଦଳ?
ଆମେ ଲଢ଼ୁ, ବିରୋଧୀ ଦଳରେ ଆମେ ଲଢ଼ୁଛୁ, ଲଢ଼େଇ କରୁଛୁ। ଯାହା ଆମେ ଆଗ ସଡ଼କରେ ଲଢ଼େଇ କରୁଥିଲୁ, ଏବେ ସଂସଦରେ ଲଢ଼େଇ କରୁଛୁ। ସବୁ ପ୍ରସଙ୍ଗରେ ଆମେ ଓଡ଼ିଶାବାସୀଙ୍କର ସବୁ ପ୍ରସଙ୍ଗରେ ଦାବି ଉପସ୍ଥାପନ ଆମେ କରୁଛୁ। ଯେତେବେଳେ ହାଉସ୍ ଚାଲୁଛି, ଆମେ ଷ୍ଟାର୍ଡ କ୍ୱେଶ୍ଚିନ୍ ହଉ, ଅନଷ୍ଟାର୍ଡ କ୍ୱେଶ୍ଚିନ୍ ହଉ, ଜିରୋ ଆୱାର ହଉ, ସ୍ପେଶିଆଲ ମେନସନ୍ ହଉ, ବିଲ୍ ହଉ, ସବୁ ମ୍ୟାଟରରେ ଓଡ଼ିଶାବାସୀଙ୍କର ସମସ୍ୟା, ସେ ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଗମନାଗମନ, ଜଳସେଚନ, ଆମର ନିଯୁକ୍ତି ହଉ, ବେକାରୀ ହଉ, କୃଷକ ହଉ, ସମସ୍ତ ମହିଳା ହଉ, ସମସ୍ତଙ୍କର, କୃଷି, ଶ୍ରମିକ, ବେକାରୀ, ଗରିବ, ଦାଦନ ଶ୍ରମିକ, ସମସ୍ତଙ୍କର ସମସ୍ୟା ଆମେ ଉପସ୍ଥାପନ କରୁଛୁ ଏବଂ ପାର୍ଲାମେଣ୍ଟରେ ଯାହା ଯାହା ସବୁ ବିଧି ବ୍ୟବସ୍ଥା ଅଛି, ସବୁ ଫୋରମକୁ ଆମେ ବ୍ୟବହାର କରୁଛୁ। ମନ୍ତ୍ରୀମାନଙ୍କୁ ଭେଟି ବି ଆମେ ମେମୋରାଣ୍ଡମ୍ ଦେଉଛୁ, ଚିଠି ଦେଉଛୁ ଏବଂ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ, ସେଇଟା ଆମର ମୂଳ ଲକ୍ଷ୍ୟ। ସେଇଟା ଆମେ ଆଗ ଲଢ଼େଇ କରୁଥିଲୁ ସଡ଼କରେ, ଏବେ ସଂସଦରେ ବିଭିନ୍ନ ଫୋରମରେ ନେଇକରି ଯାହା ସବୁ ସୁବିଧା ବିଧିବିଧାନ ରହିଛି, ଆମେ ଲଢ଼େଇ ଜାରି ରଖିଛୁ, ପ୍ରସଙ୍ଗ ଉପସ୍ଥାପନ କରୁଛୁ।
ଠିକ୍ ଅଛି, thank you.